ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ମୁଁ ବ୍ଲଗ୍ଟି କରିପାରିନି। ଭାବୁଛି ସମସ୍ତେ ରାଗି ଯାଇଥିବେ କି ଭୁଲ ବୁଝୁଥିବେ ବୋଧେ, କାହିଁ ଆସୁନି, କ'ଣ ବ୍ଲଗ୍ ଫ୍ଲଗ୍ ଛାଡ଼ିଦେଲା ନା ଚ୍ୟାନେଲ୍ ପଳେଇଲା? ନାହିଁ, ଚ୍ୟାନେଲ୍ କୁଆଡ଼େ ଯାଇନି। ଆକ୍ଚୁଆଲି ଟିକେ ବ୍ୟସ୍ତ ଭିତରେ ରହିଯାଉଛି। ତାପରେ ଆଉ ଗୋଟେ କଥା, ମାଇଣ୍ଡରେ ବି ମୁଁ କିଛି ଅଫସୋସ ବି ରଖୁଛି। ମୁଁ ଖୋଲାଖୋଲି କଥା କହିଦେଉଛି, ଆପଣମାନେ କେହି ବି ମାନେ ସପୋର୍ଟ କରୁନାହାନ୍ତି, କେହି ଲାଇକ୍ କରୁନାହାନ୍ତି। ସେଥିପାଇଁ ମୁଁ ମାନେ ମାଇଣ୍ଡ ପୁରା ଅପସେଟ୍ ହେଇଯାଇଛି। ମାନେ ଏତେ ମାନେ ମାଇଣ୍ଡ ମୋର ଅପସେଟ୍ ହେଇଯାଇଛି ଯେ ବ୍ଲଗ୍ କ'ଣ, ମୁଁ ସର୍ଟସ୍ ବି ମାନେ କରିବା ପାଇଁ ବି ମାନେ ଟୋଟାଲି ମାଇଣ୍ଡରେ ଏତିକି ଟିକେ ବି ମୋତେ ଇଣ୍ଟରେଷ୍ଟ ହେଉନି। ମାନେ ମୁଁ ଏତେ ମାନେ ଫୋନ୍ରେ ଫୋକସ୍ ଥିଲି, ବିଜି ଭିତରେ ବି ମୁଁ ଟାଇମ୍ ବାହାର କରି କରୁଥିଲି, ଆପଣ ଡେଲି ବି ଦେଖୁଥିବେ। ବଟ୍ ଏବେ ମୁଁ ଏଇଥିପାଇଁ ଦେଇପାରୁନି। ଅବଶ୍ୟ ବିଜି ତ ରହୁଛି, କିନ୍ତୁ ବିଜି ଭିତରେ ବି ଫୋନ୍କୁ ଚାହିଁଲେ ଟାଇମ୍ ଦେଇପାରିବି। ବଟ୍ ଆପଣମାନେ ମୋତେ ଏତେ ମାନେ ସାଇଡ଼୍ କରିଦେଉଛନ୍ତି, ମାନେ ଏତେ ଦୂରେଇ ଦେଉଛନ୍ତି ଆପଣମାନଙ୍କଠୁ ଯେ ଟିକେ ବି ମାନେ ଭଲ ପାଇବା ବି ଆପଣ ମାନେ ମୋତେ ଦେଉନାହାନ୍ତି, ଯାହାଦ୍ୱାରା କି ମୋ ମନ ସତରେ ବହୁତ ମାନେ କଷ୍ଟ ଲାଗୁଛି। ମାନେ ମାଇଣ୍ଡ ସେଥିପାଇଁ ମାନେ କିଛିଟା ଡିପ୍ରେସନ୍ ଅଛି ଯେ କିଛି ତ ମୋତେ କେହି ସପୋର୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ମୁଁ ଭିଡ଼ିଓ କାହିଁ କରିବି, କାହିଁ ତାହେଲେ ୱେଷ୍ଟ କରିବି? ମାନେ ଟାଇମ୍ ଭିତରେ ମନ ୱେଷ୍ଟ କରିବା ମାନେ କ'ଣ? ଆଉ ତ ସେଥିପାଇଁ ମାନେ ମନ ଟୋଟାଲି ବି ଲାଗୁନି, ମାନେ ମନ ଟୋଟାଲି ସେଥିପାଇଁ ଜମାରୁ ବି ଭଲ ଲାଗୁନି। ହଁ, ଟିକେ ସାମାନ୍ୟ ବି ମୁଁ କହୁଛି, ମୋତେ ଢେର ସାରା ଭଲ ପାଇବା ବି ନଦେଲେ କିଛି ବି ଭଲ ପାଇବା ଦିଅନ୍ତୁ, ଯେତିକି ପାଉଛନ୍ତି ତ ଏତିକି ବି ଭଲ ପାଇବା ଦେଲେ, ସେତିକି ଟିକେ ଭଲ ପାଇବା ଦେଲେ, ମୁଁ ସତ କହୁଛି, ମାନେ ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଦେଖିବାକୁ ପାଇବେ ମୋତେ। ସେଇଥିପାଇଁ ମାନେ ବେସିକାଲି ମୁଁ ଏବେ ଟାଇମ୍ ଏଇଥିପାଇଁ ଦେଇପାରୁନି, ମୋ ମାଇଣ୍ଡ ଆକ୍ଚୁଆଲି ପୁରା ଅପସେଟ୍ ହେଇଯାଇଛି। ଏତେ ଡାଉନ୍ ମୋର, ଏତେ ଡାଉନ୍, ମାନେ ମୁଁ ଦେଖୁଛି ଟିକେ ବି ନା ଲାଇକ୍ସ ନା ସବସ୍କ୍ରାଇବ୍ କି କିଛି ବି ନାହିଁ। ତେଣୁକରି ମନ ମୋର ବହୁତ ଅପସେଟ୍। ହେଲେ ଆଜି କାହିଁକି କେଜାଣି ମନ ହେଲା, ହୁଏତ ଆପଣମାନେ ମୋତେ ବହୁତ ମିସ୍ କରୁଛନ୍ତି, ତ ସେଥିପାଇଁ ମୋ ମନ ଟାଣିଲା ଟିକେ ଆଜି ଟିକେ ବ୍ଲଗ୍ କରିବା। ଆକ୍ଚୁଆଲି ଆସନ୍ତାକାଲି ମୁଁ ଭାବିଛି, ମାନେ ଆଉ ପାଗ ତ ଦେଖିପାରୁଥିବେ କେମିତି ପାଗ ଦେଇଛି। ବର୍ଷା ଖରା ତ ଖରା ହେଉଥିଲା, ଖରା ଏମିତି ହେଲା ଯେ ମାନେ ନଙ୍ଗା ଖରା ଯେ 8 ଦିନ 10 ଦିନ ପର୍ଯ୍ୟନ୍ତ ପୁରା ସାଂଘାତିକ ଭାବରେ ଖରା, ପୁରା ଖରା ଦିନ ପରିକା ଖରା ହେଲା। ଆଉ ଏବେ ଦେଖନ୍ତୁ, ବର୍ଷା ଯଦି ହେଉଛି ପୁରା ମାନେ ଚାଲିଛି, ପୁରା ଚପର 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 ପୁରା ଚାଲିଛି, ପୁରା ନଗାଣିଆ ବର୍ଷା ଯେଉଁଟା କହନ୍ତି। ଏମିତି ବର୍ଷାର କିଛି କରିହେବନି, ମାନେ କିଛିଟା ମାର୍କେଟିଂ ବି କରିବାର ଅଛି, କେତେ କ'ଣ ଅଛି। ବର୍ଷା ସକାଶେ କିଛି କରିହେବନି। ତ ଯୁଆଡ଼େ ବି ବାହାରିବେ ଏମିତି ବର୍ଷାଟା, ହଁ, ଗୋଟେ ବେଳେ ବର୍ଷା ହେଲା, ଗୋଟେ ବେଳେ ଖରା ହେଲା, ଶୁଖିଲା ପାଗ ରହିଲା, ହଁ, କିଛି ଗୋଟେ ଯାଇ କରିପାରିବ, କାମ ସାରିପାରିବ। କିଛି କୁଆଡ଼େ ନଗଲେ ବି ଆପଣ ଘରେ ଦେଖନ୍ତୁ, ଗୋଟେ ଏଇ କପଡ଼ା ଶୁଖା ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ହ୍ୟାଙ୍ଗରେ ସେ କେତେ ଝୁଲିଛି। ଦେଖନ୍ତୁ, ସବୁ ଓଦା ହେଇକି ପଡ଼ୁଛି କପଡ଼ା। ଟିକେ ପାଗ ଦେଲେ ହଁ ଟିକେ ଶୁଖିଗଲା, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ଓଦା କରିକି ଘରେ ପକେଇଲେ ବି କେତେ କ'ଣ କୁଆଡ଼େ ଗଲେ ବି ବର୍ଷାରେ ପକେଇବ, ଆପଣ ଯେତେ ବି ରେନିକୋଟ୍ ନେଇକି ପିନ୍ଧିକି ଯାଆନ୍ତୁ ବା ଯାହା ବି କରନ୍ତୁ, କିଛି ବି ମାନେ ଲାଗିବନି, ଫ୍ରେଶ୍ ଲାଗିବନି। ତ କାଲି ମୋ ପୁଅର ବର୍ଥଡ଼େ। ତ କାଲି ମୋ ପୁଅର ବର୍ଥଡ଼େ କେମିତି କ'ଣ ସେଲିବ୍ରେସନ୍ ହେବ, ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ଆଉ ମୋର ଏତିକି ଅନୁରୋଧ କି ଆପଣ ସମସ୍ତେ ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ଆମର ସମସ୍ତ ପରିଜନମାନଙ୍କୁ ଏତିକି ରିକ୍ୱେଷ୍ଟ କି ସମସ୍ତେ ମୋ ଧନକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ମୋତେ ବି ଦେଇ ଆସୁଛନ୍ତି। ଆଉ ଏତିକି ମୋର ରିକ୍ୱେଷ୍ଟ କି ଆପଣମାନେ ମୋ ଧନକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଧନ, ସମସ୍ତଙ୍କୁ ଇନଭାଇଟ୍ କରିଦିଅ, କାଲି ତମର ବର୍ଥଡ଼େ କହିଦିଅ। କାଲି କ'ଣ ହେବ? କେକ୍ କଟା ହେବ। ସମସ୍ତଙ୍କୁ କହିଦିଅ ମୋ ବର୍ଥଡ଼େ କାଲି ଆସିବ।
ମୋ ବର୍ଥଡେ ଖାଲି ଆସିବ, ଆଜି ଆସିବ, ଆଇ ଆସିବ, ବାବୁ ଆଜି ଆସିବ।
ସବୁ ଆଜି ଆସିବେ, ସମସ୍ତେ ଆସିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ସମସ୍ତେ ଆସନ୍ତୁ ଆଉ ମୋ ଧନର ସେଲିବ୍ରେସନରେ ଜଏନ୍ କରନ୍ତୁ। ଢେର ସାରା ମଜା କରିବା, ଢେର ସାରା ମାନେ ଏନ୍ଜୟ କରିବା ସମସ୍ତେ ମିଶିକି। ଆଉ ଆଶୀର୍ବାଦ କରନ୍ତୁ ମୋ ଧନକୁ ସବୁବେଳେ ଭଲରେ ଖୁସିରେ ଏମିତି ସବୁବେଳେ ଗୋଟେ ସୁସ୍ଥ ଜୀବନ ଟିକେ ବିତାଉ, ଗୋଟେ ଭଲ ମଣିଷଟିଏ ହଉ। ଏଇଟା ତ ମୋର ଆଶୀର୍ବାଦ ସବୁବେଳେ ମୋ ଧନ ଉପରେ ଅଛି। ଆଉ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନେ ସମସ୍ତେ, ଆଉ ଆପଣମାନଙ୍କର ବି ଆଶୀର୍ବାଦ ଦରକାର। ଏଇଟା ମୋର ମନ ଏତିକି ମୋର ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ମୋ ଧନ ଉପରେ ଆପଣଙ୍କ ଆଶୀର୍ବାଦ ରଖନ୍ତୁ, ତାକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତ କେମିତି କ'ଣ ଏନ୍ଜୟମେଣ୍ଟ ହେବ, କ'ଣ ସବୁ କାଲି ପ୍ରିପାରେସନ୍ ହେବ, କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି, ଆପଣମାନେ ମୋ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଯାଉଛି ଏବେ ତାକୁ ଟିକେ ଶୁଆଇଦେବି, ତାକୁ ଟିକେ ଫିଟିଲେ ଯିବି ଟିକେ ସପିଂ କରିବା ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି?
ଏବେ ତ ସବୁ ତ ଜାଣିଥିବେ, ଓଷା ବାର ପର୍ବ ସବୁ ତ ମାନେ କନଷ୍ଟାଣ୍ଟଲି ପୁରା ପାଖରେ ପାଖରେ ବ୍ୟାକ୍ ଟୁ ବ୍ୟାକ୍ ସବୁ ଅଲରେଡ଼ି ଆସି ସାରିଲାଣି। ମାନେ ରାକ୍ଷୀ ପୂର୍ଣ୍ଣିମା ଗଲା, ସଂକ୍ରାନ୍ତି ଗଲା, ବିଶ୍ୱକର୍ମା ପୂଜା ଗଲା, ସବୁ ଚାଲିଛି, ଗଣେଶ ପୂଜା ବି ଗଲା। ତ ଏବେ ଦେଖନ୍ତୁ, ଆଶ୍ୱିନ ମାସ ପଶିଲା, ମାଆଙ୍କର ଆଗମନ ଅଲରେଡ଼ି ହେବା ଉପରେ ଆସିଲାଣି, ମାନେ ଦେବୀ ଆସିବେ। ତ ସେ ଦେବୀ ଦଶଭୁଜା ମା ଦୁର୍ଗତି ନାଶିନୀ ଦଶହରାକୁ ଆସିବେ, ଦଶହରା ସରିବ, ତାପରେ ମା ଗଜଲକ୍ଷ୍ମୀ ଆସିବେ। ଗଜଲକ୍ଷ୍ମୀ, ଏମିତି କାଳୀ ପୂଜା, ଦୀପାବଳି, କାର୍ତ୍ତିକେଶ୍ୱର, କାର୍ତ୍ତିକ ମାସ ଏଇଟା ପଶିବ, ସବୁ ଏମିତି ଚାଲିଲା ମାଣବସା। ତାପରେ ଆଉ କ'ଣ କହିବି, ଓଷା ବାର ତ ଓଡ଼ିଆ ଘରେ ଜାଣିଥିବେ, ବ୍ୟାକ୍ ଟୁ ବ୍ୟାକ୍ ଖାଲି ମାନେ ପ୍ରତି ମାସରେ କିଛି ନା କିଛି ଓଷା ବାର ଚାଲେ। ଆଉ ଯେହେତୁ ରଥଯାତ୍ରା ପର୍ବ, ତ ପ୍ରତି ମାସରେ ମାନେ ଓଷା ବାର ପର୍ବ ସବୁ ଚାଲିଲା ଆମ ଓଡ଼ିଆ ଘରମାନଙ୍କରେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କଥା କହିବିନି। ତ ଯାହା ବି ଆପଣମାନେ ସବୁ ଦେଖିବେ, ବାସ୍, let's C.
ତ ଯେହେତୁ ଆମର ମାର୍କେଟିଂ କରିବାକୁ ଆସିଛୁ, କିଛି ସପିଂ କରିବା ପାଇଁ ଥିଲା। ବର୍ଷା ପାଗ ଏତେ ଜୋର ଦେଇଥିଲା ଯେ କ'ଣ କୁହନ୍ତୁନି, ଟିକେ ଜଷ୍ଟ ବର୍ଷା ଛାଡ଼ିଛି ବୋଲି ଆମେ ବାହାରିକି ପଳେଇ ଆସିଛୁ। ଗଲାବେଳେ କ'ଣ ହେବ ଦେଖାଯିବ। ତ ଏବେ ଆମେ ଆସିଛୁ କିଛି ସପିଂ କରିବା ପାଇଁ। ତ ମୋ ପୁଅର ତା'ର ଡ୍ରେସ୍ ସବୁ ଚଏସ୍ କରୁଛୁ। ତ ଏଠି ପସନ୍ଦ ହେଲା ପରେ ଆମେ ଦେଖିବୁ।
ବହୁତ ବଡ଼ ହେଇଯିବ।
ଟିକେ ଜଷ୍ଟ ଛୋଟ
ବହୁତ ବଡ଼ ହବ।
ଆଉ ଟିକେ ଜଷ୍ଟ ଛୋଟ।
ବାବା, ଏଟା ପିନ୍ଧିଲ।
ସାଇଜ୍ ଆଗ ଦେଖିବା ଟିକେ। ସାଇଜ୍ଟା ଖାଲି ଲଗେଇଲ।
ପିନ୍ଧିକି ତ ଦେଖିବୁ।
ତ ଫାଇନାଲି ମୋ ପୁଅ ପାଇଁ ଡ୍ରେସ୍ ପସନ୍ଦ ହେଇଗଲା, ଚୁଜ୍ ହେଇଗଲା, ତ ସିଲେକ୍ଟ କରିଦେଲୁ। ଆସିକି ତାପରେ ଘରେ ପହଞ୍ଚିଲୁ।
ସକାଳୁ ଉଠିକି ପିଠା ମିଠା କରିକି ଖାଉଛି। ବୋଉ ଦେଖନ୍ତୁ, ପିଠା ଖାଉଛି ଏମିତି ପିଠା। ଧନ, ଆଜି ତମ ବର୍ଥଡେ। ଧନ ସକାଳୁ ଗୋଟେ ପିନ୍ଧିବ। ଦେଖନ୍ତୁ, ସନ୍ଧ୍ୟାବେଳେ ଆଉ ଗୋଟେ ପିନ୍ଧିବ। ଯାଇ ମଧ୍ୟ ଏବେ ଆସୁଛନ୍ତି। ପାଟିରୁ ଖାଇସାର, ପାଟି ଲାଗିବ ନହେଲେ।
ତ ସନ୍ଧ୍ୟାବେଳେ କେକ୍ ସେରିମନି ହେବ, ତ ତେଣୁକରି ସବୁ ଆରେଞ୍ଜମେଣ୍ଟ ଚାଲିଛି, ରୋଷେଇବାସ ସବୁ ଚାଲିଛି। ଯେହେତୁ ପିଲାମାନେ ସବୁ ଆସିକି ସବୁ ଖାଇବେ, ତେଣୁକରି ତା ପାଇଁ ମୁଁ ପୁରା ପୁରା ଯୋଗାଡ଼ରେ ଲାଗିଯାଇଛି। ଅଲରେଡ଼ି ସବୁ କାମ ମାନେ ଅଧା ଅଧି 50% ସରିଗଲାଣି, ଆଉ ସବୁ ଚାଲିଛି। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଡାଲମା ସବୁ କରିବି, ଛୁଙ୍କା ତରକାରୀ, ସେଥିପାଇଁ ହରଡ଼ ଡାଲି, ବୁଟ ଡାଲି ସବୁ ଯାହା ବି ମୁଁ କରିବି ସବୁ ଦେଖେଇ ଦେଉଛି। ନଡ଼ିଆ କୋରା, ଯାହା ଯାହା ବି ସବୁ ଅଛି, ଭେଜିଟେବୁଲ୍ ସବୁ କିଛି ମୁଁ କଟାକଟି କରିକି ସବୁ ରେଡ଼ି କରି ରଖୁଛି। ତ ବର୍ତ୍ତମାନ ଆଉ ସେଠି ଖଟା ପାଇଁ ବି ଓଉ ଦେଖେଇଲି, ଓଉ ଖଟା ହେବ, ଭାତ କରିବି, ଖଟା କରିବି, କ୍ଷୀରି କରିବି, ଆଉ ଗୋଟେ ଛୁଙ୍କା ତରକାରୀ ହେବ। ସାଙ୍ଗରେ ଗୋଟେ ପାମ୍ପଡ଼ ଟିକେ ହେଉଛି। ଆଉ ଛୁଆଙ୍କୁ ଖାଲି କ୍ଷୀରି ଦେବି କାହିଁ, ତା ସାଙ୍ଗରେ ସେଥିପାଇଁ ତେଣୁକରି ମୁଁ ଟିକେ ଦୁଇ ତିନି ପ୍ରକାର ଆଇଟମ୍ କରିକି ଦେଇଦେଉଛି। ଏଠି ଦେଖନ୍ତୁ, ମୋ ଧନ ପିନ୍ଧିକି ରେଡ଼ି ହେଇଗଲାଣି, କାରଣ ତା ଅଜା ଆଈ ଆସିଗଲାଣି। ସବୁ ଦେଖନ୍ତୁ, ସିଏ ବି ବେଲୁନ ଆଣିକି ତାର ରେଡ଼ି ହେଲାଣି। ଏଠି ଦେଖନ୍ତୁ, କେକ୍ ସେରିମନି ଷ୍ଟାର୍ଟ ହେଇଗଲା। ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବେ। ଆଶୀର୍ବାଦ, ସମସ୍ତେ ଖୁସିରେ ଆଶୀର୍ବାଦ କରିବେ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏଠି ତ ତାର କେକ୍ ସେରିମନି ହେଉଛି, ତାପରେ ନେକ୍ସଟ ତାର ଜନ୍ମ ସତ୍ୟନାରାୟଣ ପୂଜା ବି ହେବ। ଆପଣ ସବୁ ଭିଡ଼ିଓ, ଆପଣ ସବୁ କିଛି ଦେଖିବାକୁ ପାଇବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ।
ନେକ୍ସଟ ଡେ ବି ଯେହେତୁ ଆମର ପୂଜା ହେବ, ତ ଆଜି ବି ଆମେ ଅରୁଆ ଖାଉଛୁ, ମାନେ ଆଜି ସତ୍ୟନାରାୟଣ ପୂଜା ହେବ। ତେଣୁକରି ଆମେ ଖରାବେଳେ ଆମର ରୋଷେଇ ଅରୁଆ ଭାତ ହେଉଛି। ଆଉ ତାପରେ ଆମେ କଦଳୀ ପତ୍ର ଟିକେ ମନ ହେଲା, ଆମେ କଦଳୀ ପତ୍ରରେ ଖାଇବା। ତ ମାମା ସମସ୍ତେ ଖାଇସାରିଲା ପରେ ଆମେ ମାମା ମୁଁ ମାମା ଆଉ ମୁଁ ଖାଉଛୁ। ବହୁତ ଶାନ୍ତି ଲାଗୁଛି। ଆଉ ତେଣୁକରି ସବୁ ପୂଜା ସବୁ ବି ସରିଲା। ଗୋଟେ ରାତିରେ ଗୋଟେ କାମ ସରିଲେ ସେ ଗୋଟେ ତାପରେ ଗୋଟେ ଦାୟିତ୍ୱ ସରିବ। ଆଇଟମ୍ରେ ଦେଖିପାରୁଥିବେ, ଭାତ କରିଛି, ଡାଲମା କରିଛି, ସାଲାଡ଼ କରିଛି, କାଙ୍କଣ ମସଲା ଦେଇ ଭଜା ହେଇଛି, ଖଟା ହେଇଛି, ଆଉ ପାମ୍ପଡ଼ ହେଇଛି, ଆଉ ବୁଟ କଷା ମଧ୍ୟ ହେଇଛି ସୁନ୍ଦର ଭାବରେ। ଆଉ ଟିକେ ପାଗ କରାହେଇଛି, ଚକଟା ଚକଟି ହେଇଛି। ତ ମା ଝିଅ ଆମେ ବସିକି ଖାଇଦେଲୁ। ସନ୍ଧ୍ୟାବେଳେ ଦେଖନ୍ତୁ ପୂଜା ଷ୍ଟାର୍ଟ, ନନା ବି ଆସିଗଲେ, ସବୁ ରେଡ଼ି ମାନେ ଚାଲିଛି, ଠାକୁରଙ୍କର ସବୁ ସଜାସଜି ଚାଲିଛି। ତାପରେ ନନା ଷ୍ଟାର୍ଟ କରିବେ।
ଘୋଡ଼ା ଚର୍ମାବତୀ ରେଣୁକାಂ କ୍ଷିପ୍ରା ବେଦମତୀ ମହାସୁରମତୀ ଚିତ୍ତୋତ୍ପଳା ଗଣ୍ଡୁକୀ ପୁଣ୍ୟ ସମୀପସହିतं କୁର୍वन्ति ମଙ୍ଗଳಂ ବିଷ୍ଣୁଧ୍ୱନି। ଭାରତ ଭୂପ୍ରଦେଶୀ ଯଥା ବୀର ନାମ ରାଶି ଭାସ୍କରୀ ଚନ୍ଦ୍ରମସୀ ଯଥାସ୍ଥାନ ଭୌମାଦି ଗ୍ରହ କାଶ୍ୟପାଦି ରଖିତା ପତ୍ର କାଶ୍ୟପାଦି ନାନା ଗୋତ୍ରୀଭ୍ୟ ନାନା ଶାଖା ଧ୍ୟାୟମି। ନାଗସପୁତ୍ରାୟ ଶ୍ରୀମାନ ଧୀରେନ୍ଦ୍ର କୁମାର ଦାସ ଅସ୍ମିନ୍ ଜ୍ୟେଷ୍ଠପୁତ୍ରୀ ସତ୍ୟପ୍ରକାଶ ନାମଧେୟ ତସ୍ୟ ପାଦଦନ୍ତେ ସମର୍ପିତ ଦିବ୍ୟଗ୍ରହ ଦିବ୍ୟନିଷ୍ଠ ଧନତିଖଣ ଧନ ଜନ ଗୋପ ଲକ୍ଷ୍ମୀ ବିଦ୍ୟା ପ୍ରାପ୍ତ୍ୟାର୍ଥେ ଇଏ ତତନିମିତ୍ତେ ବାର୍ଷିକ ଜନ୍ମସମୟେ ସତ୍ୟନାରାୟଣ ପାଲା ସଂକଳ୍ପ ପାଣି ଢାଳି ଦିଅ, ପାତ୍ରୀ ମୁଠି ଦିଅ, ପାତ୍ରୀ ଉପରେ ଗୋପାକ ରଖ। ଅସ୍ମିନ ସଂକଳ୍ପ କର୍ମ ଫଳସିଦ୍ଧ ହେଇଛନ୍ତି, ଫଳସିଦ୍ଧିରସ୍ତୁ। ମୋ ହାତ ଗୁଆ ଦିଅ, ନମସ୍କାର କର।
ନମକ ଦେ।
ଅଖିଳ ଭୁବନ ସାରಂ ପୂର୍ଣ୍ଣ ବ୍ରହ୍ମ ଅବତାରಂ କଳିକଳମ ସନ୍ନିହନ୍ତା ପ୍ରେମ ଭଣ୍ଡାର ଦାତଂ ପତିତ ପରମ ବନ୍ଧୁ ପ୍ରେମ କରୁଣ୍ୟ ସିନ୍ଧୁ ସକଳ ଗୁଣ କବୀର ନବର୍ଦେବ ନାରାୟଣାୟ ନମୋ ନାରାୟଣ ରୁଦ୍ରମ୍ବିକେ ଭାସ୍କର ପଞ୍ଚଦେବତାୟ ସୁସ୍ଥାନ ପରିତ୍ୟକ୍ତଂ ଆତ୍ମଙ୍କ ପକା ମର୍ତ୍ତ୍ୟମୂଲ୍ୟ ଅବତର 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 ମମ ପୂଜା ଗୁଣ ପୁଣ୍ୟାବାହନ ସଂସ୍ଥାପନ ସନ୍ନିଧ୍ୟାନ ସନ୍ନିଧନ ସକଳୀକରଣ ହୃଦାୟ ନମ ଶିରସି ସ୍ୱାହା ଶିଖାୟ ବସତ କବଚାୟ ନେତ୍ରାୟାଂ ବସତ କର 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 ପୁଷ୍ପମସ୍ତାୟ ଫଟଃ। ଓಂ ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମଲାଭो ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭି ଧ୍ୟାनं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ତୀରପୟନିଧି ବୃକ୍ଷନିବାସं ହାସ୍ୟକଟାକ୍ଷं ବଂଶିନିନାଦं ଶ୍ୟାମଳ ସୁନ୍ଦର ନିତ୍ୟବିଳାସं तं ପ୍ରଣମି ବାଳଗୋପାଳ। ଓಂ ନଳିନୀ ଜଳବତ୍ ଜଳନବ ତରଳଂ ତଦଗତ ଜୀବनं ଅତିଶୟ ସଫଳं ଦୀନନ୍ୟ ସଜନି ସଙ୍ଗତି ଲେଖं ଭବାତି ଭବାନ୍ନଭତಂ ନାରାୟଣାୟ ବିଦ୍ମହି ବାସୁଦେବାୟ ଧୀମହି ତନ୍ନୋ ନାରାୟଣ ଗୁଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ପଞ୍ଚଦେବତାୟ ଆସନ ପାଦାସନାୟ ନମଃ। ପଦ୍ୟ ପାଦାର୍ଘ୍ୟं ଅର୍ଘ୍ୟं ସୁବାସିତ ସ୍ନାପୟାମି ସ୍ନାପୟ। ହୃଦି ଗନ୍ଧं ନମଃ। ବୁଦ୍ଧି ପୁଷ୍ପं ଭୂଷଟ୍ ଧୂପଦୀପାର୍ଥେ ମାଲ୍ୟମ ସାଧନାର୍ଥେ ମାଲ୍ୟପୁଷ୍ପାଣି ସମର୍ପୟାମି ସମର୍ପୟ। ପକେଇଦିଅ ନୈବେଦ୍ୟ ଦୃଷ୍ଟିଗୋଚରେ। ଓಂ ଈକ୍ଷଣं ପ୍ରକ୍ଷଣं ଶୈବତାरणं ତାପଗୁଣ୍ଠनं ଧ୍ୟାନ ମୁଦ୍ରା ସଂବୃଦ୍ଧିକରଣं ମହାମୁଦ୍ରା ପରିକରଣାମୃତ ସତ୍ୟ ନାରାୟଣ ମହାପ୍ରଭୁ ଅମୃତ କୁଣ୍ଡି ଅମୃତ ସନ୍ନିଧୋର୍ଭବ ନାଗଶ ଗୋତ୍ରାୟ ସତ୍ୟପ୍ରକାଶ ନାମ ଧୀଶ ସତ୍ୟ ସର୍ବମନୋଭୀଷ୍ଟ ଧନ ଜନ ଗୋପାଳ ବିଦ୍ୟା ପ୍ରାପ୍ତ୍ୟାର୍ଥେ ନାରାୟଣାୟ ଅମୃତ ସର୍ବବଳିତ। ଓಂ ପ୍ରାଣାୟ ସ୍ୱାହା। ଓಂ ପ୍ରାଣାୟ ସମାନାୟ ଉଦାନାୟ ନୈବେଦ୍ୟାୟ ଆଚମନୀୟ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରତାಂ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତି। ପଞ୍ଚଦେବତାଭ୍ୟ ଧୂପं ନମ ଦୀପं ନମ ପ୍ରଦେୟ ଧୂପାର୍ଘ ଦୀପାର୍ଘ ପ୍ରତିପରି ଆଚମନୀୟं ସୁଧା ନମ। ମୁଖବାସ ପ୍ରମୁଖ ତାମ୍ବୁଳं ନମଃ। ତାମ୍ବୁଳାନ୍ତ ପ୍ରତିପରି ଆଚମନୀୟं ସୁଧା ନମଃ। ଧର, ତୁ ଧର, ସେଠୁ ଲଗେଇ। ଓಂ ବେଦାନ ଧରତେ ଜଗନ୍ତି ବହତେ ଭୂଗୋଳಂ ମୁଧିବ୍ରତେ ଦୈତାନ୍ ଧାରୟତେ ବଳିଂ ଛଳୟତେ କ୍ଷେତ୍ରକ୍ଷୟं କୁର୍ବତେ ପୌଲସ୍ତଂ ଜୟତେ ଫଳं କଳୟତେ କାରୁଣ୍ୟं ଭାସନ୍ମତେ କ୍ଲେଶାନ୍ ମୁଚୟତେ।
ଲଗେଇବିନି, ସେପଟେ ଲଗେଇଦିଅ। ନାଇଁ ନାଇଁ, ବାତ ଲଗାଅ ସେପଟେ।
ହାଁ?
ଲଗଉନ ତାଙ୍କୁ ଲଗେଇ।
ଆଉ କାହାକୁ ଲଗେଇଦେବି?
ନା, ପୁଅକୁ କଥା କହୁଛି ନା।
ତମ ଝିଅ ମୁଣ୍ଡରେ ଟିକେ ମାରିଦିଅ। ଅଖିଳ ଭୁବନ ସାରଂ ପୂର୍ଣ୍ଣ ବ୍ରହ୍ମବତାର କଳିକଳ୍ମ ଶନିହନ୍ତା ପ୍ରେମ ଭଣ୍ଡାର ଦାତଂ ପତିତ ପରମ ବନ୍ଧୁ ପ୍ରେମ କରୁଣ୍ୟ ସିନ୍ଧୁ ସକଳ ଗୁଣ କବୀରେ ନବଦେହୁ ନାରାୟଣାୟ ଅନୁଶୀଳନ ବିଘର୍ଣ୍ଣಂ ସକମନ ସୁକର୍ଣ୍ଣಂ ଶୁଣି ମଣିବର ପାଶଂ ଭୀତସ୍ତମ୍ଭ ସବନୀୟ ବିଯୁଗ୍ମ ବିମଳ କମଳ ମଧ୍ୟେ ସ୍ୱର୍ଣ୍ଣମେଢ଼େ ଗଣେଶಂ ଗଣନାରାୟଣ ବୁଦ୍ଧି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଥ ବରଦଂ ଗଣେ ନାରାୟଣ ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପ୍ରଥମ ଯୁଗଲପୁଟି ପ୍ରଣାମ ଗଣେଶ ଘାଟ ଅବତାର ନାୟକ ହାସ୍ୟର ଗାୟନ ବର୍ତ୍ତନ ଗାଏ ହାସ୍ୟ ଠାକୁର। ମନ୍ତ୍ରାହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ଯଦ୍ଭୁତମ ଯାଦେବଂ ପରିପୂର୍ଣ୍ଣ ଆବାହନ ନ ଜାନାମି ନୈବ ଜାନାମି ପୂଜାମି ଚ ନ ଜାନାମି ते मे ପରମେଶ୍ୱର। त्वमेव माताश्च पिता त्वमेव बन्धुश्च सखा त्वमेव विद्यां द्रविणं त्वमेव प्रभु।